Jay Jagannath, welcome to my channel. ଆଜି ଆମେ କଥା ହେବା NCERT 11th class ଇକୋନୋମିର ଫିଫ୍ଥ ଚାପ୍ଟର ବିଷୟରେ, ଯେଉଁଥିରେ କି ଅଛି ରୁରାଲ୍ ଡେଭଲପମେଣ୍ଟ। ରୁରାଲ୍ ଡେଭଲପମେଣ୍ଟ କାହାକୁ କୁହାଯାଏ ଏବଂ ଏଥିରେ କ'ଣ କ'ଣ ସବୁ ହୁଏ, ପୁରା ଡିଟେଲ୍ସରେ ଆମେ ଦେଖିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ OPSC, UPSC, OSSC ପାଇଁ। ଓକେ, ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। ରୁରାଲ୍ ଡେଭଲପମେଣ୍ଟ ମାନେ, ରୁରାଲ୍ ମାନେ କ'ଣ ବୁଝୁଛନ୍ତି? ମାନେ ହେଉଛି ଆମ ଗାଁ। ଓକେ, ଗାଁର ବୃଦ୍ଧି। ଓକେ, ଇଣ୍ଟ୍ରୋଡକ୍ସନ୍ରେ ଦେଖିବା ଆମେ ଏଠି। ଆମେ ପୂର୍ବ କ୍ଲାସ୍ରେ ଆମେ ପଢ଼ିଛେ, ପଭର୍ଟି ବିଷୟରେ ପଢ଼ିଛେ, ତାର ମେଜର ଚ୍ୟାଲେଞ୍ଜେସ୍ ଦେଖିଛେ, ଯାହାକି ଇଣ୍ଡିଆ ଆମର ଫେସିଂ କରୁଛି। ତାପରେ ଆମେ majority of poor section ଉପରେ ବି ଆମେ ପଢ଼ିଛେ ପୂର୍ବ କ୍ଲାସ୍ରେ। ଦେଖନ୍ତୁ, ଏଇଠି ଆମେ ଯଦି ଦେଖିବା, ଅଗ୍ରିକଲଚର ହେଉଛି ଗୋଟେ major sources of the livelihood in the rural sector. ଆପଣମାନେ ଯଦି ଗାଁକୁ ଯିବେ, ତାହେଲେ ଗାଁକୁ ଦେଖି ଗାଁର ଲୋକମାନେ ସବୁ କେଉଁଥି କେଉଁ କେଉଁ ଆକ୍ଟିଭିଟିରେ ସବୁ ମାନେ କାମ କରନ୍ତି ଦେଖିବାକୁ ଗଲେ, ସେମାନେ ଅଗ୍ରିକଲଚର ହେଉଛି ମାନେ 90% ଲୋକ କରନ୍ତି ଆଣ୍ଡ 10% ଅଦର ଯେଉଁ ଅଛନ୍ତି, ସେମାନେ ଅଲଗା କାମ କରନ୍ତି। ତ ଗାଁର ହେଉଛି କୃଷି ହେଉଛି ମେଜର ସୋର୍ସ। ଓକେ, ସେଇଟା ହେଉଛି ମେଜର ସୋର୍ସ, ଯାହାକି ତାଙ୍କର ଜୀବିକା ନିର୍ବାହ କରନ୍ତି। ମହାତ୍ମା ଗାନ୍ଧୀ କହିଥିଲେ କି ରିଏଲ୍ ପ୍ରୋଗ୍ରେସ୍ ଅଫ୍ ଇଣ୍ଡିଆ, ଯଦି ଆପଣ ରିଏଲ୍ ପ୍ରୋଗ୍ରେସ୍ ଦେଖିବାକୁ ଚାହୁଁଛନ୍ତି ଇଣ୍ଡିଆରେ, ତାହେଲେ ଏମିତି ନୁହେଁ ଯେ ଇଣ୍ଡଷ୍ଟ୍ରିଆଲାଇଜେସନ୍ କର, ଅର୍ବାନ୍ ସେଣ୍ଟରକୁ ବଢ଼ାଅ, ସେମିତି ନୁହେଁ ଯେ ଫାଷ୍ଟ ଆପଣ କ'ଣ କରିବେ ନା ଗାଁକୁ ପରିବର୍ତ୍ତନ କରାନ୍ତୁ, ଗାଁର ବୃଦ୍ଧି କରାନ୍ତୁ। ଗାଁର ବୃଦ୍ଧି କଲେ କ'ଣ ହେବ ନା ସହର ବୃଦ୍ଧି ହେବ। ସହର ବୃଦ୍ଧି ହେଲେ କ'ଣ ହେବ ନା ଆମର ସିଏ ରାଜ୍ୟର ବୃଦ୍ଧି ହେବ। ରାଜ୍ୟର ବୃଦ୍ଧି ହେଲେ କ'ଣ ହେବ ନା ଦେଶର ବୃଦ୍ଧି ହେବ। ଓକେ, ତ ସେଇ ବିଷୟରେ ମହାତ୍ମା ଗାନ୍ଧୀ କହିଥିଲେ। ଓକେ, ଦେନ୍ ଦେଖିବା ଏ ଯେଉଁ ଆମେ ଦେଖିଲେ, ଏ ଯେଉଁ ଭିଲେଜ ବିଷୟରେ ମହାତ୍ମା ଗାନ୍ଧୀ କହିଛନ୍ତି। ତାପରେ why should we attach such significant, okay, significance to the rural development? Rural development କାହିଁକି ଦରକାର, କ'ଣ ପାଇଁ ଦରକାର? ଦେଖନ୍ତୁ, it is because more than two third of the India's population depends on agriculture. ଦେଖିବା ଯଦି ତିନି ଭାଗରେ ଦେଖାଯାଏ, ଦୁଇ ଭାଗ ପାଖାପାଖିର ଲୋକ ଅଗ୍ରିକଲଚର ଉପରେ ଡିପେଣ୍ଡ କରୁଛନ୍ତି, ଯାହାକି ସେମାନେ କେଉଁଠି ରହନ୍ତି? ଗାଁରେ ରହନ୍ତି। ଓକେ, ତ ସେଇଥିପାଇଁ ଗାଁକୁ ଫାଷ୍ଟ ବୃଦ୍ଧି କରିବା ଦରକାର। ଆମେ ଦେଖିବା 1/4, ମାନେ ଚାରି ଭାଗରୁ ଗୋଟେ ଭାଗ ଏବେ ବି ପୋଭର୍ଟିରେ ଅଛନ୍ତି, ମାନେ ଗରିବୀରେ ଅଛନ୍ତି। What is rural development? Rural development ମାନେ ହେଉଛି କ'ଣ ନା it is essentially focus on action for development of area. କେଉଁ କେଉଁ ଏରିଆରେ ଆମ ଡେଭଲପମେଣ୍ଟ ହେବ ନା ଆମେ ଦେଖିବା ଲିଟରେସିରେ, ହେଲ୍ଥରେ, ଲ୍ୟାଣ୍ଡ ରିଫର୍ମସରେ, development of productivity resources of each locality, infrastructure ହେଇଗଲା, ଇରିଗେସନ୍ ହେଇଗଲା, ଇଲେକ୍ଟ୍ରିସିଟି ହେଇଗଲା, କ୍ରେଡ଼ିଟ୍ ମାର୍କେଟିଂ ହେଇଗଲା, ଟ୍ରାନ୍ସପୋର୍ଟ ଫେସିଲିଟି ହେଇଗଲା। ଏଗୁଡ଼ାକ ସବୁ କ'ଣ ନା ଗାଁର ଡେଭଲପମେଣ୍ଟ ପାଇଁ ବହୁତ ଦରକାର। କେଉଁ ଗୁଡ଼ାକ ଆପଣ ମନେ ରଖିଲେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯେଉଁ ଆମର ଯେଉଁ ମେନ୍ସରେ ଆନ୍ସର୍ ରାଇଟିଂରେ, ଓକେ, ଆପଣ ଲେଖିପାରିବେ, ଏଗୁଡ଼ା ସବୁ ପୁଟ୍ କରିପାରିବେ, ସୋ that better ଆପଣଙ୍କ ଆନ୍ସର୍ଟା ୟୁନିକ୍ ହେବ। ଗାଁର ବୃଦ୍ଧି ପାଇଁ ଲିଟରେସି କରିବାକୁ ପଡ଼ିବ ଭଲ, ମାନେ ଗୁଡ୍ ଲିଟରେସି ରେଟ୍ ବଢ଼ିବାକୁ ପଡ଼ିବ, ଫିମେଲ୍ ଲିଟରେସି ରେଟ୍ ବଢ଼ିବାକୁ ପଡ଼ିବ, ସ୍କିଲ୍ ଡେଭଲପମେଣ୍ଟ କ୍ଲାସେସ୍ ସବୁ କଣ୍ଡକ୍ଟ କରିବାକୁ ପଡ଼ିବ, ହେଲ୍ଥ ଡେଭଲପମେଣ୍ଟ କରିବାକୁ ପଡ଼ିବ, ଇନଫ୍ରାଷ୍ଟ୍ରକ୍ଚର, ଇରିଗେସନ୍, ଏଗୁଡ଼ାକ ସବୁ। ସେଥିରେ କ'ଣ ହେବ ନା ଏସବୁ ଆମର ଯଦି ଡେଭଲପମେଣ୍ଟ ହେବ, ତାହେଲେ ହେଉଛି ସେଠି କ'ଣ ନା ପଭର୍ଟି ରିଡକ୍ସନ୍ ହେବ। ପଭର୍ଟି ରିଡକ୍ସନ୍ କେମିତି ହେବ ନା ଗାଁର ଲୋକମାନେ ଏସବୁ ଜାଣିଲା ପରେ ସେମାନେ କାମ କରିବେ, କାମ କଲା ମାନେ ସେମାନଙ୍କର ଜୀବିକା ନିର୍ବାହ କରିବେ ଭଲସେ, ସୋ that poverty reduction ହେବ। ଓକେ, ସେଇ ବିଷୟରେ ଏଠି କୁହାଯାଇଛି। It was observed in the earlier chapter that though the share of agriculture, ଦେଖନ୍ତୁ ଏଇଠି ଦେଇଛି agriculture sector contribution to the GDP. ଦେଖନ୍ତୁ, ଅଗ୍ରିକଲଚର ସେକ୍ଟର ଯେଉଁ GDP ଦେଉଛି, ଏବେ ଫିଲହାଲ ଦେଖିବାକୁ ଗଲେ ଫାଷ୍ଟ ଆମେ ଦେଖିବା କି ଇଣ୍ଡିପେଣ୍ଡେନ୍ସ ଟାଇମ୍ର, ଆଫ୍ଟର the independence ଏଗ୍ରିକଲଚର ଥିଲା ମେନ୍ ଜୀବିକା ଯେଉଁ ହେଲା, ଯେଉଁଟାକୁ ଯେଉଁଥିରେ କ'ଣ ନା ଏଗ୍ରିକଲଚର ବହୁତ ଦେଉଥିଲା GDP, ଯାହାକି କଣ୍ଟ୍ରିବ୍ୟୁସନ୍ କରୁଥିଲା କଣ୍ଟ୍ରିକୁ। ବଟ୍ ପ୍ରେଜେଣ୍ଟଲି ଆମେ ଦେଖିବା ଯଦି 2023ର ଡାଟା ନେବା, 2023 ଡାଟା ଅନୁସାରେ ଏଗ୍ରିକଲଚର GDP ଦେଖିବା କେତେ ନା ଓନ୍ଲି ପାଖାପାଖି 15%। ତାପରେ ଆମେ ଦେଖିବା ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର କେତେ ନା ପାଖାପାଖି 29%। ଆଉ ରେଷ୍ଟ ଯେତିକି ରହିଲା ସେଟା ହେଉଛି ସର୍ଭିସ୍ ସେକ୍ଟର। ତାମାନେ ହେଉଛି ସର୍ଭିସ୍ ସେକ୍ଟର ସବୁଠାରୁ ହେଉଛି GDP ଅଧିକ ଦେଉଛି ପ୍ରେଜେଣ୍ଟ, ବଟ୍ ଏଗ୍ରିକଲଚର ହେଉଛି 50%, 15% ଦେଉଛି। ବଟ୍ ଆମେ ଦେଖିବା ଯଦି ଆମର ଯେଉଁ ଇଣ୍ଡିପେଣ୍ଡେନ୍ସ ପରେ ଏଇଟା ଯେଉଁ ଆମର ଯେଉଁ GDP ଏବେ ଯେଉଁ ଦେଉଛି, ୟାଠାରୁ ବହୁତ ଗୁଣା ଅଧିକ ଦେଉଥିଲା GDP। Okay, ସେ ବିଷୟରେ ଏଠି କଥା ହେଇଛନ୍ତି। Credit and marketing in the rural area. Credit କ'ଣ ନା growth of rural economy depends on primarily on infusion of the capitals. ଦେଖନ୍ତୁ, ଗୋଟେ ରୁରାଲ ଇକୋନୋମିକ୍ ଡେଭଲପମେଣ୍ଟ କରିବା ପାଇଁ ସେଠି କ୍ୟାପିଟାଲ ଦରକାର। କ୍ୟାପିଟାଲ ମାନେ ପଇସା। Okay, from time to time ପଇସା ଦରକାର, ସୋ that କ'ଣ ନା ହାୟର ପ୍ରଡକ୍ଟିଭିଟି ହେଇପାରିବ ଏଗ୍ରିକଲଚରରେ, ନନ୍ ଏଗ୍ରିକଲଚର ସେକ୍ଟରରେ। ଯଦି ପଇସା ନଥିବ, କ୍ୟାପିଟାଲ ନଥିବ, ତାହେଲେ ଗ୍ରାମରେ କ'ଣ ବୃଦ୍ଧି କରିହେବ କି? ଏଟା ପସିବୁଲ୍ ନୁହେଁ। ଓକେ, ୱିଦାଉଟ୍ the money ବା କ୍ୟାପିଟାଲ, ୱିଦାଉଟ୍ କ୍ୟାପିଟାଲ ଏଇଟା ବୃଦ୍ଧି କରିହେବ ନାହିଁ। Is the time gestation between the crop sowing realization of the income after the production in the quite long. Farmers borrow from various sources to the meet their initial investment of the seeds, fertilizers, implements and other family expenses of the marriage, death, religious ceremony. Okay, ଏଗୁଡ଼ା ସବୁ ପାଇଁ କ'ଣ ନା ସେ ଆମର ଯେଉଁ ଫାର୍ମାର ସେ କ୍ରେଡ଼ିଟ୍ କରେ। ଦେଖନ୍ତୁ, ଆମେ ଦେଖିବା ଇଣ୍ଡିପେଣ୍ଡେନ୍ସ ଟାଇମ୍ କଥା ଆମେ ଯଦି ଦେଖିବା, ସେତେବେଳେ କ'ଣ ନା ଜମି ଗୁଡ଼ାକ, ମ୍ୟାକ୍ସିମମ୍ ଜମି ଗୁଡ଼ାକ କ'ଣ ଥିଲା ନା ମନି ଲେଣ୍ଡର ପାଖରେ ଥିଲା। ମନି ଲେଣ୍ଡର ଆଉ ଟ୍ରେଡର ପାଖରେ ସେମାନେ କ'ଣ କରୁଥିଲେ? ମନ ଇଚ୍ଛା ଏକ୍ସପ୍ଲୋଟେସନ୍ କରୁଥିଲେ ସ୍ମଲ୍ ଆଉ ମାର୍ଜିନାଲ ଫାର୍ମରମାନଙ୍କୁ। ଓକେ, ସେମାନେ କ'ଣ ଦେଉଥିଲେ ନା କିଛି କ୍ରେଡ଼ିଟ୍ ଦେଉଥିଲେ, ମାନେ ଲୋନ୍ ଦେଉଥିଲେ। ତ ଲୋନ୍ରେ କ'ଣ ହେଉଥିଲା? ଲୋନ୍ ଯଦି ନ ସୁଝି ପାରୁଥିଲା ସିଏ, ଓକେ, କିଛି ବର୍ଷ, କାହିଁକିନା ସେତେବେଳେ କ'ଣ ନା ବହୁତ ଆମେ ଦେଖିବା କି ବର୍ଷା ହେଉନଥିଲା, ଫେମାଇନ୍ ଆସୁଥିଲା। ତ ସୋ that କ'ଣ ନା ଯେଉଁ ସ୍ମଲ୍ ମାର୍ଜିନାଲ ଫାର୍ମର୍ସ ଗୁଡ଼ାକ ସେମାନେ କ'ଣ ନା ପଇସା ଦେଇପାରୁନଥିଲେ ମନି ଲେଣ୍ଡରକୁ। ସୋ that ସିଏ କ'ଣ ନା ମନି ଲେଣ୍ଡର କ'ଣ କରୁଥିଲେ ନା ସେ ଜମିଟାକୁ ନେଇଯାଉଥିଲେ। ଓକେ, ତାମାନେ ଏକ୍ସପ୍ଲୋଟେସନ୍ କରୁଥିଲେ। Major changes occurred in the 1969 when India adopted, ଆମେ ଦେଖିବା ସୋସିଆଲ ଟୁ, ଓକେ, ଆମେ ଦେଖିବା କି ଆମେ କେଉଁଠି ଛାଡ଼ିଥିଲେ ଏଇଟା। Major changes occurred in the 1969 when India adopted social banking. ଦେଖନ୍ତୁ, 1969 ପାଖାପାଖିରେ ଇଣ୍ଡିଆ କ'ଣ ନା ବ୍ୟାଙ୍କିଂ ସର୍ଭିସେସ୍, ମାନେ ସୋସିଆଲ ବ୍ୟାଙ୍କିଂ ସର୍ଭିସେସ୍ ଷ୍ଟାର୍ଟେଡ଼ କଲା। ସୋ that କ'ଣ ନା ମଲ୍ଟିପୁଲ୍ ଏଜେନ୍ସି ସବୁ ଆସିଲେ, ଯେମିତି ବ୍ୟାଙ୍କସ୍ ଆସିଲେ, ଫର୍ମାଲ ବ୍ୟାଙ୍କସ୍ ଆସିଲେ, RBI ଆସିଲା। ଏସବୁ କ'ଣ ହେଲା ନା ଏସବୁ ଆମର ଯେଉଁ ଫାର୍ମରମାନଙ୍କୁ ବା ରୁରାଲ ଏରିଆକୁ ହେଲ୍ପ କଲେ। ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ କଥା କହିଛି କି ଏଇଠି କୁଦୁମ୍ବଶ୍ରୀ, ଏଇଟା ଏକ୍ଜାମ୍ପଲ୍ ଦେଇକି ଆପଣ କେଉଁଠି ନା କେଉଁଠି ଏଇଟା ପୁଟ୍ କରିବେ ଯଦି, ବହୁତ ଇମ୍ପୋର୍ଟାଣ୍ଟ। କୁଦୁମ୍ବଶ୍ରୀ ହେଉଛି ଏଇଟା ଗୋଟେ ହେଉଛି SH, self help group. Okay, SHG ମାନେ ହେଉଛି ସେଲ୍ଫ ହେଲ୍ପ ଗ୍ରୁପ୍। ଏଇଟା ହେଉଛି କେଉଁଠି ଅଛି ନା କେରଳାରେ ଅଛି। ଇଏ ହେଉଛି ସବୁ ଇଣ୍ଡିଆର ସବୁଠାରୁ ବଡ଼ କହିବାକୁ ଗଲେ ସେଲ୍ଫ ହେଲ୍ପ ଗ୍ରୁପ୍। ଦେଖନ୍ତୁ, ତାପରେ ଆସିଲା ନାବାର୍ଡ଼ ବି ଆସିଗଲା, ବ୍ୟାଙ୍କିଂ ଆମର ଯେଉଁ National Bank for the Agriculture and Rural Development. Okay, NABARD establish ହେଲା 1982। ତାପରେ ଗ୍ରୀନ୍ ରିଭଲ୍ୟୁସନ୍ ବି ହେଲା। ତାହାଦ୍ୱାରା କ'ଣ ହେଲା ନା ସରପ୍ଲସ୍ ହେଲା ଆମର ଯେଉଁ ମାନେ ପ୍ରଡକ୍ସନ୍, ସୋ that rural ଇକୋନୋମିକୁ ବହୁତ ହେଲ୍ପ ମିଳିଲା। ତାପରେ RRB ସବୁ ହେଲା, ମାନେ ରିଜନାଲ୍ ରୁରାଲ୍ ବ୍ୟାଙ୍କ ସବୁ କନଷ୍ଟିଟ୍ୟୁଟ୍ ହେଲା। Cooperative and the Land Development Bank ସବୁ ଆସିଲା। ସେଗୁଡ଼ାକ କ'ଣ ନା ଚିପର ଲୋନ୍ସ ଦିଆଗଲା କେଉଁ କାହାକୁ ନା ଆମର ଯେଉଁ ଫାର୍ମର୍ସମାନଙ୍କୁ। ସେଲ୍ଫ ହେଲ୍ପ ଗ୍ରୁପ୍ସ ଆମର ଯେଉଁ ଦେଖିବା have emerged to the fill the gap in the formal credit system. Self help group ବି ଆସିଗଲା। ତାହାଦ୍ୱାରା କ'ଣ ନା formally credit delivery mechanism has not only the proven inadequate but also the not been fully integrated into the overall rural social and community Development. ଦେଖନ୍ତୁ, ଏଇ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ବି ବହୁତ ହେଲ୍ପ କରୁଥିଲା ସେତେବେଳେ। କାହାକୁ ନା ଫାର୍ମର୍ସମାନଙ୍କୁ ବା ରୁରାଲ୍ ଏରିଆମାନଙ୍କୁ। ରୁରାଲ୍ ଏରିଆର ଆମର ଯେଉଁ ଏଜୁକେସନ୍, ହେଲ୍ଥ, ସେଗୁଡ଼ାକର ପ୍ରମୋଟ୍ ପାଇଁ ସେଲ୍ଫ ହେଲ୍ପ ଗ୍ରୁପ୍ର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତାପରେ ଆମେ ଦେଖିବା, ସେଲ୍ଫ ହେଲ୍ପ ଗ୍ରୁପ୍ ବିଷୟରେ ଆମେ ଯଦି ଦେଖିବା, ପାଖାପାଖି 54 ଲାକ୍ସ ଓମେନ୍ ଯେଉଁକି କାମ କରୁଛନ୍ତି, ମେମ୍ବର୍ସ ଅଛନ୍ତି। ତା ଭିତରୁ ଆମେ ଦେଖିବା 10ରୁ 15 ହଜାର ପାଖାପାଖି ସେଲ୍ଫ ହେଲ୍ପ ଗ୍ରୁପ୍ ଇଣ୍ଡିଆରେ ଅଛି, ଯେଉଁଥିରେ କି 2.5 lakhs per SHG as the community investment support fund are provided as per the renovating fund to take off the self employment for income generation. Okay, ବୁଝିପାରିଲେ? 54 ଲାକ୍ସ ପାଖାପାଖିର ମେମ୍ବର୍ସ ଯେଉଁ ଓମେନ୍ ପାର୍ଟିସିପେଟ୍ କରୁଛନ୍ତି ଆଣ୍ଡ 10ରୁ 15 ହଜାର ପାଖାପାଖି ସେଲ୍ଫ ହେଲ୍ପ ଗ୍ରୁପ୍ ଅଛି। ଏବଂ ତାଙ୍କର ଆମେ ଦେଖିବାକୁ ଗଲେ ପର୍ ଆମର ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ସ, ତାର ପାଖାପାଖି 2.5 ଲାକ୍ସ ପାଖାପାଖିର କମ୍ୟୁନିଟି ଇନଭେଷ୍ଟମେଣ୍ଟ ସପୋର୍ଟ ଫଣ୍ଡ ଅଛି। ଓକେ, ତାପରେ ଆମେ ଦେଖିବା rural banking a critical appraisal. Okay, rural banking ମାନେ rapid expansion of the banking system ହେଲା, ଯାହାକି ରୁରାଲକୁ ଏରିଆକୁ କଭର କଲା। ଗରିବ ଆମର ଯେଉଁ ଫାର୍ମର୍ସ ମାନେ ବି ସେଟାର ଲାଭ ଉଠାଇଲେ। ତାପରେ ଆମେ ଦେଖିବା ଏଗ୍ରିକଲଚର ଲୋନ୍ସ ବି ଷ୍ଟାର୍ଟ ହେଇଗଲା। ଏଗ୍ରିକଲଚର ଲୋନ୍ସ କାହାକୁ ଦିଆହେଲା ନା ଫାର୍ମର୍ସ ମାନଙ୍କୁ, ମାର୍ଜିନାଲ ସ୍ମଲ୍ ଫାର୍ମରମାନଙ୍କୁ। ତାପରେ ଆମେ ଦେଖିବା, ଦେଖନ୍ତୁ, ଆମେ ଏଇଠି ଯେଉଁ ଦେଖିବା କି ବ୍ୟାଙ୍କ ଆକାଉଣ୍ଟସ୍, ଆମର ଯେଉଁ ଜନଧନ ଆକାଉଣ୍ଟ, ଓକେ, ସେଇଟା ଆପଣ ଜାଣିଥିବେ, ଜନଧନ ଆକାଉଣ୍ଟ ସବୁ ଷ୍ଟାର୍ଟ ହେଲା by the schemes. Those bank account holders can get 1 to 2 lakhs accidental insurance coverage and overdraft facility 10,000 and get their wages if the get any government related jobs like the MNREGA. MNREGA ମୁଁ ବହୁତ ଥର ଏଇଟା ପଢ଼େଇଛି। ମନରେଗା ଟୁ ମାନେ ମନରେଗା ଦେଖିବା, Mahatma Gandhi National Rural Employment Guarantee Act, ଯେଉଁଥିରେ କି 100 ଡେଜ୍ ୱାର୍କସ୍ ମିଳିବ। ତାପରେ ହେଉଛି agriculture market system. Agriculture market system ଦେଖିବାକୁ ଗଲେ ପ୍ରି ଇଣ୍ଡିପେଣ୍ଡେନ୍ସ ଟାଇମ୍ରେ ଦେଖିଲେ ସେତେବେଳେ କ'ଣ ହେଉଥିଲା ନା ମାନେ ରାସ୍ତା ନଥିଲା, ଏଗ୍ରିକଲଚର ପ୍ରଡ଼କ୍ଟ ସବୁ ନେବାକୁ ମାନେ ସହରକୁ ନେବା ପାଇଁ ଟ୍ରାନ୍ସପୋର୍ଟେସନ୍ ନଥିଲା, ଷ୍ଟୋରେଜ୍ ନଥିଲା, ପ୍ରୋସେସିଂ ନଥିଲା, ପ୍ୟାକିଂ ନଥିଲା। ବଟ୍ ଆମେ ଦେଖିବା ଆଫ୍ଟର ଦ ପ୍ରାୟର ଇଣ୍ଡିପେଣ୍ଡେନ୍ସ ଫାର୍ମର୍ସ ମାନଙ୍କର କ'ଣ, ସେମାନଙ୍କର ଯେଉଁ ପ୍ରଡ଼କ୍ଟ, ଆମର ଯେଉଁ ଯାହା ବି ଗ୍ରେନ୍, ସେଗୁଡ଼ାକ ବିକିବା ପାଇଁ କ'ଣ produce to the traders suffered from the faulty weighing. Okay, ଏଗୁଡ଼ାକ ସବୁ ପ୍ରାୟର ଇଣ୍ଡିପେଣ୍ଡେନ୍ସ କଥା କହୁଛି, ମାନେ ସେତେବେଳେ କ'ଣ ଫଲ୍ଟି ସିଷ୍ଟମ୍ ସବୁ ଥିଲା। But after the independence transport system ଭଲ ହେଇଗଲା, ଷ୍ଟୋରେଜ୍ ସିଷ୍ଟମ୍ ଭଲ ହେଇଗଲା। ଓକେ, ଏଇ ବିଷୟରେ ସେଇଟା ଏଗ୍ରିକଲଚର ମାର୍କେଟ ପୁରା ଡିଟେଲ୍ସରେ ପଢ଼ା ହେଇଛି। ଏଇଟା ଗୋଟେ ଫଟୋ ଦେଇଛି, regulating market yards benefit farmers as well as consumers. ଦେଖନ୍ତୁ, ଏଇଠି ଦେଇଛି MSP ବିଷୟରେ। MSP କ'ଣ ନା ମିନିମମ୍ ସପୋର୍ଟ ପ୍ରାଇସ୍। ଏଇଟା ହେଉଛି ଗୋଟେ ମାନେ ବିଫୋର୍ ଦ ଆମର ଯେଉଁ ଏଗ୍ରିକଲଚରାଲ ପିରିୟଡ଼ ପୂର୍ବରୁ ଏଇଟା ଆନାଉନ୍ସମେଣ୍ଟ ହୁଏ, ଯେଉଁଥିରେ କ'ଣ ନା ଯେତେ କମୋଡ଼ିଟି ଅଛି 22+1, ଓକେ, ତ ସେଇ କମୋଡ଼ିଟି ଗୁଡ଼ାକ କ'ଣ ନା ସେଇଟାରେ ଆସେ କି ସେତିକ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ଫିକ୍ସ ପ୍ରାଇସ୍ କରେ, ସେଇ ପ୍ରାଇସ୍ରେ ହିଁ ସେ କିଣେ, ଗଭର୍ଣ୍ଣମେଣ୍ଟ କିଣେ। Okay, MSP, maintenance of buffer stock, wheat, rice, FCI, PDS, ଏଗୁଡ଼ା ପୂର୍ବ କ୍ଲାସ୍ରେ ଆମେ ପଢ଼ିଛେ ପୁରା ଡିଟେଲ୍ସରେ। ଯେଉଁମାନେ ଦେଖିନାହାନ୍ତି ସେମାନେ ଏଇ ବିଷୟରେ ଯାଇକି ପଢ଼ିଦେବେ କି ଦେଖିଦେବେ ଭିଡ଼ିଓ ଗୁଡ଼ାକ। PDS system କ'ଣ, FCIର କାମ କ'ଣ, ଏଗୁଡ଼ା ସବୁ everything I have done it. Emerging alternative marketing channels. ଦେଖନ୍ତୁ, ଆମେ ଦେଖିବା farmers directly sell their product to the consumers, it increase their incomes. Some example ଦେଖିବା ଆମେ ଯେଉଁ ଆପନି ମଣ୍ଡି, ଏଇଟା କେଉଁଠି ଅଛି ନା ପଞ୍ଜାବ, ହରିୟାଣା, ରାଜସ୍ଥାନର। ସେମାନେ କ'ଣ ହେଉଛି ନା ଆମର ଯେଉଁ ଫାର୍ମର୍ସ ମାନେ ଡାଇରେକ୍ଟଲି କନଜ୍ୟୁମରକୁ ବିକୁଛନ୍ତି ସେଠି। ହରସପର ମଣ୍ଡି ପୁନେରେ ଅଛି। ରାଇତ ବଜାର ଏ ଭେଜିଟେବୁଲ୍ସ ଆଣ୍ଡ ଫ୍ରୁଟ୍ସ କେଉଁଠି ଅଛି? ମାର୍କେଟ ଅଛି ଆନ୍ଧ୍ରପ୍ରଦେଶର। ଓକେ, ଏଇଭଳିଆ ସବୁ କ'ଣ ନା ଡାଇରେକ୍ଟ ସେମାନେ ବିକୁଛନ୍ତି, emerging the alternative marketing channel. Okay, Then diversification into the productive activities. ଦେଖନ୍ତୁ, ଡାଇଭର୍ସିଫିକେସନ୍ ପ୍ରଡକ୍ଟିଭିଟି ଆକ୍ଟିଭିଟିଜ୍ ମାନେ ହେଉଛି, ଫାଷ୍ଟ ଆମେ ଏଗ୍ରିକଲଚର୍ କରୁଥିଲେ। ଏଗ୍ରିକଲଚର୍ ପରେ କ'ଣ ହେଲା ନା, ଆଉ ଯେ ଏଗ୍ରିକଲଚର୍ ତ ସବୁ ପୁରା ବର୍ଷ ସାରା କରିହେବନି, କିଛି କିଛି ଟାଇମ୍ କରାଯାଏ। ତାପରେ ଯେଉଁ ଫାଙ୍କା ଟାଇମ୍, ସେ ସମୟରେ କ'ଣ ହେଲା ନା ଲାଇଫ୍ ଷ୍ଟକ୍ କରାଗଲା, ଆଉ ତାପରେ କ'ଣ ହେଲା ନା ପୋଲଟ୍ରି କରାଗଲା, ଫିସରିଜ୍ ହେଲା। ଓକେ, ନନ୍ ଏଗ୍ରିକଲଚର ସେକ୍ଟର, ଏଗୁଡ଼ାକ ସବୁ ନନ୍ ଏଗ୍ରିକଲଚରାଲ ଆକ୍ଟିଭିଟିଜ୍ ସବୁ କରାଗଲା। ସେଇ ବିଷୟରେ ଏଠି ପୁରା ଡିଟେଲ୍ସ ଲେଖା ହେଇଛି। ଏଇଟା ଗୋଟେ ଫଟୋ ଦିଆହେଇଛି, jaggery making in allied activities of farming sector. Agriculture ଦେଖନ୍ତୁ, as a agriculture is already overcrowded, ସେଥିପାଇଁ କ'ଣ major portion of the increase labour force needs to find alternative employment opportunity, ଯାହାକୁ କୁହାଯାଏ non farm sector. Agro processing industry, food processing industries, leather industry, tourism, those sectors which have potential for the serious lack of infrastructure. ଦେଖନ୍ତୁ, ଏଗୁଡ଼ାକ ସବୁ ଆମର ଯେଉଁ ଆଗ୍ରୋ ପ୍ରୋସେସିଂ ଇଣ୍ଡଷ୍ଟ୍ରିଜ୍ ଅଛି, ଏଥିରେ ଲ୍ୟାକ୍ ଅଫ୍ ଇନଫ୍ରାଷ୍ଟ୍ରକ୍ଚର ଅଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏବେ ବହୁତ ସାରା ଇନିସିଏଟିଭ୍ ନେଉଛି କି ଏକୁ ଡେଭଲପମେଣ୍ଟ କରିବା ପାଇଁ। ଏନିମାଲ୍ ହଜବେଣ୍ଡରୀ ଦେଖିବାକୁ ଗଲେ, in the India farming community uses the mixed crop livestock farming, cattle, goats, buffalo, okay, fowl, ଏଗୁଡ଼ା ସବୁ ସେମାନେ କରୁଛନ୍ତି ଲାଇଫ୍ ଷ୍ଟକ୍ ପ୍ରଡକ୍ସନ୍। ଦେଖନ୍ତୁ, distribution of the poultry and livestock in the India 2019ରେ ଦେଖିବାକୁ ଗଲେ, ପୋଲଟ୍ରିରେ ଦେଖିବା 61% ସବୁଠାରୁ ଅଧିକ ଅଛି, ସିପ୍ ଗୋଟ୍ର 16%, କେଟିଲ୍ ବଫାଲୋର ଅଛି ଆମର 22%, ପିଗ୍ର ଅଛି 1% ଅଛି। Other animals which include the camel, asses, horses, ponies. Okay, ଏଇ ବିଷୟରେ ଲେଖା ହେଇଛି। ମିଲ୍କ ପ୍ରଡକ୍ସନ୍ ଦେଖିବା, the country has increased by about 10 times between the 1951 2016। Milk production ବହୁତ ବଢ଼ିଯାଇଛି। ତାପରେ ଫିସରୀ କଥା ଦେଖିବା, fishing community regard the water body as mother, okay, provider. The water body is consist of the जैसे ସି ହେଇଗଲା, ଓସନ୍ ହେଇଗଲା, ରିଭର, ଲେକ୍ସ, ଏଗୁଡ଼ା ସବୁ କ'ଣ ନା ଫିସରମ୍ୟାନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେଖିବା ଇଣ୍ଡିଆର ଆମର ୱେଷ୍ଟ ବେଙ୍ଗଲ, ଆନ୍ଧ୍ରପ୍ରଦେଶ, କେରଳା, ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡ଼ୁ, ଓକେ, ଏଗୁଡ଼ାକ ହେଉଛି ଆର major fish producing state. A large share of fish worker families are poor. Horticulture ଦେଖିବା, ହର୍ଟିକଲଚର ମାନେ କ'ଣ? ହର୍ଟିକଲଚର ମାନେ ଯେଉଁଥିରେ କ'ଣ ଭେଜିଟେବଲ୍ସ, ଆମର flowers, tuber crops, medicinal, aromatic plants ଯେଉଁଟା କଲ୍ଟିଭେସନ୍ କରାଯାଏ, ସେଟାକୁ ହର୍ଟିକଲଚର କୁହାଯାଏ। ଲୋକ ମଧ୍ୟ ହର୍ଟିକଲଚର ବି କରୁଛନ୍ତି। ଓକେ, ତାପରେ ଆଉ କ'ଣ କିଛି ଇମ୍ପୋର୍ଟାଣ୍ଟ ଅଛି କି ଦେଖିନେବା। ଦେଖନ୍ତୁ, ଅଦର ଅଲ୍ଟରନେଟିଭ୍ ଲାଇଭଲିହୁଡ଼ ଅପସନ୍ ଦେଖିବା। IT has revolutionized many sectors in the Indian economy. Broad consensus, IT can play the critical role in the achieving the sustainable development, food security. ଦେଖନ୍ତୁ, ଆଇଟିର ଇମ୍ପୋର୍ଟାନ୍ସ ବହୁତ ରହିଛି, ଯେଉଁଥିରେ କି ଆମର ଫୁଡ଼୍ ସିକ୍ୟୁରିଟିରେ ୟା ସଷ୍ଟେନେବଲ୍ ଡେଭଲପମେଣ୍ଟରେ, ସେ ବିଷୟରେ ଏଠି କଥା ହେଇଛନ୍ତି। Sustainable development and organic farming. ଦେଖନ୍ତୁ, ଏଇଠି ଦୁଇଟା ୱାର୍ଡ଼ ଅଛି, କି ୱାର୍ଡ଼। ସଷ୍ଟେନେବଲ୍ ଡେଭଲପମେଣ୍ଟ କାହାକୁ କୁହାଯାଏ? ଅର୍ଗାନିକ୍ ଫାର୍ମିଂ କୁହାଯାଏ। ସଷ୍ଟେନେବଲ୍ ଡେଭଲପମେଣ୍ଟ ଏହାକୁ କୁହାଯାଏ। ଦେଖନ୍ତୁ, ସଷ୍ଟେନେବଲ୍ ଡେଭଲପମେଣ୍ଟ ମାନେ ହେଉଛି କ'ଣ ନା ଯେଉଁ ବି ନ୍ୟାଚୁରାଲ୍ ରିସୋର୍ସେସ୍ ଅଛି, ତାକୁ ଆମେ ୟୁଜ୍ କରିବା ଏବଂ ତାକୁ କ'ଣ ନା ଫ୍ୟୁଚର୍ ପାଇଁ ବଞ୍ଚେଇକି ରଖିବା, ସେଇଟା ହେଉଛି ସଷ୍ଟେନେବଲ୍ ଡେଭଲପମେଣ୍ଟ। ଅର୍ଗାନିକ୍ ଫାର୍ମିଂ କ'ଣ ନା ଅର୍ଗାନିକଲି ମାନେ ଆମର ଯେଉଁ କିଛି କେମିକାଲ ୟୁଜ୍ ହେବ ନାହିଁ, ଅର୍ଗାନିକଲି ଯାହା ବି ଆମର ଯେଉଁ ନ୍ୟାଚୁରାଲ୍ ରିସୋର୍ସେସ୍କୁ ୟୁଜ୍ କରି ଯେଉଁ ଫାର୍ମିଂ ହୁଏ, ତାକୁ କୁହାଯାଏ organic farming. Okay, organic food ବିଷୟରେ ମୁଁ କହିଦେଲି ଏବେ।
ଏଇଟା ଲେଖା ହେଇଛି। ବେନିଫିଟ୍ କ'ଣ ମିଳିବ ଅର୍ଗାନିକ୍ ଫାର୍ମିଂରେ? ଦେଖନ୍ତୁ, ହେଲ୍ଥ ଭଲ ରହିବ। ଆଉ କ'ଣ ନା ଅର୍ଗାନିକ୍ ଫାର୍ମିଂରେ ପଇସା କମ୍ ଖର୍ଚ୍ଚ ହେବ। ସେଇ ବିଷୟରେ ଏଇଟା ପୁରା ଡିଟେଲ୍ସ ଲେଖା ହେଇଛି। Organically produce cotton in the Maharashtra. Kisan Mehta of Prakruti, an NGO, ଗୋଟେ NGO ଯାହାକି biggest user of the chemical pesticides. Okay, ତାପରେ ଆଉ କିଛି ଇମ୍ପୋର୍ଟାଣ୍ଟ, ହଁ, ତାପରେ ଆସିଗଲା କନକ୍ଲୁଜନ୍ ଆସିଗଲା। ଆଉ କିଛି ଏଠାରେ ଇମ୍ପୋର୍ଟାଣ୍ଟ ନାହିଁ। ରୁରାଲ୍ ଡେଭଲପମେଣ୍ଟ ଆମେ ପଢ଼ିଲେ ପୁରା ଡିଟେଲ୍ସରେ, ଯାହାକି ଗାଁକୁ କେମିତି ଡେଭଲପମେଣ୍ଟ କରିବା, ତାର ରୋଲ୍ କ'ଣ, ଗାଁର ରୋଲ୍ କ'ଣ, ଗାଁରେ କେଉଁ କେଉଁ ଆକ୍ଟିଭିଟିଜ୍ ସବୁ ଚାଲିଛି, ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ, ଓକେ, କେଉଁ କେଉଁ ଟାଇପ୍ର ଲୋକ ରହୁଛନ୍ତି, ସେଇଟା ପୁରା ଡିଟେଲ୍ସରେ ଆମେ ଦେଖିଲେ। ଜୟ ଜଗନ୍ନାଥ, thank you.